ସାରା ଦେଶର ଉତ୍ସବ ହେଉଛି, ଜୟପୁରରେ ନୁହଁ, ସାରା ଦେଶର ଉତ୍ସବ ହେଉଛି। ଆପଣ ଦେଖୁଛନ୍ତି 27 ବର୍ଷ ପରେ ଯେଉଁ ବିଜୟ ଲାଭ ଆମେ କରୁଛୁ, ଏହା ଗୋଟେ ଖୁସିର କଥାଟା। ଆଉ ଯେଉଁ ବିଜୟ ଲାଭ ହେଇଛି, ଏଇଟା ବହୁତ ବଢ଼ିଆ ବିଜୟ ଲାଭ ହେଇଛି। ନିଶ୍ଚିତ ଭାବରେ ଏଇ ଯେଉଁ ଖୁସି ଅଛି ଆଜି, ଯେଉଁ ଆନନ୍ଦର ଲହରୀ ଅଛି, ନିଶ୍ଚିତ ଭାବରେ ଜୟପୁରରେ ମଧ୍ୟ ଏହା ଉଡ଼ିବ। ଆମର ଆପେ ଆପେ ବଢ଼ି ବଢ଼ି ଆସୁଛି। ଆମର ଜୟପୁରରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସଂଖ୍ୟା ବଢ଼ୁଛି। ଭୋଟର ଆଶାୟୀ ମଧ୍ୟ, ଆମର ଯେଉଁ ଭୋଟର ଅଛନ୍ତି, ତାଙ୍କ ମଧ୍ୟ ଭାରତୀୟ ଜନତା ପ୍ରତି ଆଶାୟୀ ଅଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ବିଜୟ ଲାଭ କରିବୁ।
ଦିଲ୍ଲୀରେ ଦୀର୍ଘ 27 ବର୍ଷ ପରେ ବିଜୟ ଉତ୍ସବ ଆଜି ପାଳନ କର ବିଜେପି ସରକାର ଗଠନ କଲା। ତ ଜୟପୁରରେ ବି ଆଗାମୀ ଦିନରେ, ଆଗାମୀ ନିର୍ବାଚନରେ ନିଶ୍ଚୟ ବିଜୟ ଲାଭ କରିବ। ମୋଦିଙ୍କ ଉପରେ ଆସ୍ଥା ପ୍ରକଟ କରି ସମସ୍ତ ଜନତା କେଉଁ ମାଗଣା ଇଲେକ୍ଟ୍ରିକ୍ କେଉଁ ଇଏ ବିଶ୍ୱାସ କଲେନି ଜନତା। ଆଜି ଦିଲ୍ଲୀରେ ବିଜେପି ସରକାର ସେଥିପାଇଁ ଜିତିଲା। ନିଶ୍ଚୟ ନିଶ୍ଚୟ ମୋଦି ଗ୍ୟାରେଣ୍ଟି, ଯାହା ମୋଦି କହନ୍ତି ସେଇ କଥା ରଖନ୍ତି ସିଏ, ସେଥିପାଇଁ ଆଜି ବିଜେପି ଜିତି।